ଶିମିଳିପାଳରେ ତିନିଜଣିଆ କେନ୍ଦ୍ରୀୟ ଟିମ୍ ଶିମିଳିପାଳ ବନାଗ୍ନିର କାରଣ ଖୋଜିବା ସହିତ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ଲାଗି ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଦିନ 11ଟାରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଗୁରୁବାର ରାତିରେ ବାରାକାମୁଡ଼ା ଏବଂ ଗୁରୁଗୁଡ଼ିଆ ରେଞ୍ଜରେ, ଗୁଡ଼ୁଗୁଡ଼ିଆ ଯେଉଁ ରେଞ୍ଜ ରହିଛି ସେଠି ପହଞ୍ଚି ରାତ୍ରିକାଳୀନ ସ୍ଥିତି ବୁଲି ଦେଖିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଜଙ୍ଗଲରେ ନିଆଁ କିପରି ଲାଗିଲା, କେତେ ଅଞ୍ଚଳରେ ନିଆଁ ଲାଗିଛି, କୋର ଅଞ୍ଚଳକୁ ନିଆଁ ପହଞ୍ଚିଛି କି ନାହିଁ, ପଶୁପକ୍ଷୀଙ୍କ କ୍ଷୟକ୍ଷତି ହୋଇଛି କି ନାହିଁ, ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ସହ ଶିମିଳିପାଳ କର୍ତ୍ତୃପକ୍ଷ କୋର ଏବଂ ବଫର ଅଞ୍ଚଳ ବୁଲି ଦେଖିବେ। ଏଥିସହିତ କୋର ଏରିଆରେ ରହୁଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ନିଆଁ କିପରି ଲାଗିଲା ସେ ନେଇ ଅନୁଧ୍ୟାନ ମଧ୍ୟ କରିବେ। ଏହାପରେ ଅଭୟାରଣ୍ୟର କ'ଣ କ୍ଷତି ହୋଇଛି ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବେ। ସେପଟେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ନିଆଁ ନିୟନ୍ତ୍ରଣ ପାଇଁ ଚାଲିଥିବା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଜଙ୍ଗଲ ବିଭାଗ ସଚିବ ମୋନା ଶର୍ମା। ଗତ 10 ଦିନ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ, ବନ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମ ମଧ୍ୟ ରହୁଛି। ତେବେ ବୁଧବାର ଅପରାହ୍ନରୁ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ପରେ ସମସ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ତଥାପି କାଳେ କେଉଁଠି ନିଆଁ ରହିଯାଇଥିବ ସେ ନେଇ ବନ ବିଭାଗ ପକ୍ଷରୁ ଦିନ ରାତି ପାଟ୍ରୋଲିଂ କରାଯାଉଛି। ଲଲାଟେନ୍ଦୁ ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଲଲାଟେନ୍ଦୁ, ଟିକେ ଅପଡେଟ୍ ଚାହିଁବି, ବର୍ତ୍ତମାନ ବର୍ଷା ହେଇସାରିବା ପରେ ଏକ୍ଜାକ୍ଟଲି ସ୍ଥିତି କ'ଣ? ବନାଗ୍ନି ଥମି ଯାଇଛି ବୋଲି କହିପାରିବା ନା ଏବେ ବି ସନ୍ଦେହ ରହୁଛି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ କହିପାରିବା ଯେ ଯେତେବେଳେ ବର୍ଷା ହେଲା ପରେ ବନାଗ୍ନି ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ଆଗରୁ ଯୋଉ ପ୍ରକାର ଯୋଉ ରେଞ୍ଜରେ ନିଆଁ ଜଳୁଥିଲା, ସବୁ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ଆମେ ଯେତେବେଳେ ଗତକାଲି ଗ୍ରାଉଣ୍ଡ ଜିରୋରେ ଥିଲେ, ଯେତେବେଳେ ବର୍ଷା ହଉଥିଲା, ସେ ସମୟରେ ଆମେ କିଛି ଜାଗା ଦେଖିଲେ, କିଛି ମାନେ ଯେହେତୁ ବର୍ଷାଟା ହେଲା, ଯୋଉ ଯୋଉ ଜାଗା ନିଆଁ ଲାଗୁଥିଲା ସେ ଧୂଆଁମୟ ଟିକେ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ଆୟତ୍ତକୁ ଆସିଯାଇଛି ବୋଲି ଆମେ କହିପାରିବା ଶ୍ରୀବତ୍ସ।
ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିଯାଇଛି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କେଉଁ କାରଣ ପାଇଁ ନିଆଁ ଲାଗୁଥିଲା ଏବଂ ନିଆଁ ଲାଗିବା ପଛରେ କାହାର ଭୂମିକା ରହିଛି, ଏସବୁ ଦିଗରେ ମଧ୍ୟ ଅନୁଧ୍ୟାନ ହେବା ଦରକାର ଏବଂ ଆଗକୁ କିଭଳି ନିଆଁ ନ ଲାଗିବ ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି, ଏଥିସହିତ ସତର୍କତା ଓ ସଚେତନତା ଉଭୟ କ୍ଷେତ୍ରରେ କାମ ହେବା ଦରକାର। ତ କେନ୍ଦ୍ରୀୟ ଟିମ୍ ଯେତେବେଳେ ପହଞ୍ଚି ସାରିଛନ୍ତି, ତ ଏ ଉପରେ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କର ଫୋକସ୍ ରହିବ, ତ କ'ଣ ଆଶା କରାଯାଇପାରେ ଆଜିର ଆଲୋଚନାରୁ?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଯେତେବେଳେ ଗତକାଲି କିଛି ଗାଁ ଲୋକଙ୍କୁ ଭେଟିଥିଲେ, ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା କି ଯେ ବନ ବିଭାଗ ସାଙ୍ଗରେ ଯୋଉ ଆଗରୁ ତାଙ୍କ ଯୋଉ ସମନ୍ୱୟ ଥିଲା, ସେ ସମନ୍ୱୟ ନାହିଁ। ଦୀର୍ଘ 7 ବର୍ଷରେ ତାଙ୍କର ସମନ୍ୱୟ ନାହିଁ। ତାଙ୍କ ଯୋଉ ଇଡିସି କଥା କୁହନ୍ତୁ କି ଭିଏସ୍ଏସ୍ କଥା କୁହନ୍ତୁ, ବନ ସୁରକ୍ଷା ସମିତି କଥା ଆମେ କହୁଛେ, ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଆଉ କରୁନାହିଁ। ତେଣୁକରି ସେମାନେ ତାଙ୍କ ବନ ବିଭାଗ ଉପରେ ବିରକ୍ତିକର ପ୍ରକାଶ କରିଛନ୍ତି ଏବଂ ତାଙ୍କ କହିବା କଥା ସେ ଗାଁର ଲୋକ ପାଇଁ ମାନେ ହିଁ ନିଆଁ ଲଗେଇ ଦଉଛନ୍ତି। ଇଏ ଏଇଟା ମାନିବା ପାଇଁ କୋଉଠି ନା କୋଉଠି ମାନିବା ପାଇଁ ବାଧ୍ୟ ହବା।
ହଁ, ନିଶ୍ଚିତ ଭାବେ ଲଲାଟେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖିଥିଲେ। ସମୟ ହେଉଛି ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ।